କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ପୂର୍ବତନ ବିଧାୟକ ତଥା ପୂର୍ବତନ କଂଗ୍ରେସ ଦଳର ମୁଖ୍ୟ ସଚେତକ ଓ ପୂର୍ବତନ ପିସିସି ଉପସଭାପତି ବରିଷ୍ଠ କଂଗ୍ରେସ ନେତା ଗୁରୁପଦ ନନ୍ଦଙ୍କ ଜଗତପୁରର ଏକ ମେଡିକାଲରେ 76 ବର୍ଷ ବୟସରେ ଦେହାନ୍ତ ହୋଇଛି। ସ୍ୱର୍ଗତ ନନ୍ଦ ରାଉରକେଲା ବିଧାନସଭା ଆସନରୁ 1980ରୁ 1985 ପର୍ଯ୍ୟନ୍ତ ବିଧାୟକ ଥିଲେ। ପୂର୍ବରୁ ଯୁବ କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଜଡ଼ିତ ଥିଲେ। ତାଙ୍କ ପୈତୃକ ଘର ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ମାରଡା ଗ୍ରାମକୁ ମର ଶରୀରକୁ ଅଣାଯାଇଛି। ତାଙ୍କର ପରଲୋକରେ କଂଗ୍ରେସର ପ୍ରାକ୍ତନ ମୁଖପାତ୍ର ଡକ୍ଟର ଗୋବିନ୍ଦ ଭୂୟାଁ, ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ସଦର ବିଧାୟକଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଅଭୟ ଜେନା, ପତିତପାବନ ରାଉତ, ରତ୍ନାକର ବାରିକ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି।
ଗୁରୁପଦ ବାବୁଙ୍କ ବିୟୋଗରେ ଆମର ଏ ଅଞ୍ଚଳ ଦ୍ୱୀପାଞ୍ଚଳ, ଦୁଇ ଦ୍ୱୀପାଞ୍ଚଳ ଅଞ୍ଚଳ କିଶୋରନଗର, ସାଲେପୁର, ମାହାଙ୍ଗା ଆଜି ମୁରବୀ ଶୂନ୍ୟ ହୋଇଗଲା। ଆଜି ତାଙ୍କର ମୃତ୍ୟୁ ଖବର ଜାଣି ଆମେ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛୁ।
ଆପଣଙ୍କୁ ଲାଗୁଛି କି କଂଗ୍ରେସର ଗୋଟେ ବଡ଼, ବହୁତ ବଡ଼ କ୍ଷତି ହେଇଗଲା ବୋଲି?
କଂଗ୍ରେସର ଯିଏ କଂଗ୍ରେସକୁ ଯୁବ କଂଗ୍ରେସର ରାଜ୍ୟ ସଭାପତି ଦାୟିତ୍ୱଠାରୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରି ସୁଦୂର ରାଉରକେଲାରେ ବିଧାୟକ ହେଇ ନିର୍ବାଚିତ ହେଇ ଆସିଲା ପରେ ସାରା ଓଡ଼ିଶାରେ ତାଙ୍କର ଯେଉଁ କଂଗ୍ରେସର ଯେଉଁ ସାଂଗଠନିକ ଦକ୍ଷତା ଥିଲା, ବହୁବାର ସେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟିର ଦୁଇଥର ସେ ସଭାପତି ଦାୟିତ୍ୱ ଅଳଙ୍କୃତ କରି
ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
ସାର୍, କ'ଣ କହିବେ, ଆଜି ଗୁରୁବାବୁ ନାହାନ୍ତି?
ଗୁରୁପଦ ନନ୍ଦ କଂଗ୍ରେସର ଜଣେ ସଙ୍କଟମୋଚନ ଥିଲେ। ବହୁତ ଦୁର୍ଦିନ ସମୟରେ ଯେତେବେଳେ କଂଗ୍ରେସ ଗତି କରେ, ସେତେବେଳେ ତାର କ୍ରାଇସିସ୍ ମ୍ୟାନେଜମେଣ୍ଟ କେବଳ ଗୁରୁପଦ ନନ୍ଦଙ୍କୁ ଜଣାଥିଲା। ସମସ୍ତଙ୍କୁ ନେଇକି ଚାଲିବାର ଶକ୍ତିଟା ହିଁ ତାଙ୍କ ପାଖରେ ଥିଲା। ଆଜି ଜଣେ ଅମାୟିକ ଏବଂ ଏଭଳି ଜଣେ ଲୋକକୁ ଆଜି ହରେଇ କଂଗ୍ରେସ ଆଜି ଜଣେ ମୁରବୀ ଶୂନ୍ୟ ହେଇଛି। କଂଗ୍ରେସ ଆଜି ମୁରବୀ ଶୂନ୍ୟ ହେଇଯାଇଛି ଏବଂ ସେଭଳି ନେତା ଯେ ଓଡ଼ିଶା ଆଜି ଗୋଟେ ବରପୁତ୍ରକୁ ହରେଇଲା, ସେଥିରେ ଆମେ ବହୁତ ମର୍ମାହତ। ଆଶା କରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ, ଏ ଦୁଃଖ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଝୁନାରାଣୀ ପୁହାଣଙ୍କ ସହ ପତିତପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।